ପୋଲିସ ହାତରେ ଗିରଫ ହେଲେ ପିତାମହୁଲ ହତ୍ୟାକାଣ୍ଡର ହତ୍ୟାକାରୀ। ସିନ ରିକ୍ରିଏସନ କଲା ସୁବଳୟା ପୋଲିସ। ଶେଷରେ ହତ୍ୟାକାଣ୍ଡର 12 ଦିନ ପରେ ସୁବଳୟା ପୋଲିସ ହାତରେ ଗିରଫ ହେଲେ ପିତାମହୁଲ ଗ୍ରାମର ସୁମନ୍ତ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ। ସୂଚନା ଅନୁସାରେ ଗତ 25 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ ସୁମନ୍ତ ରଣା ନାମକ ଜଣେ ଯୁବକଙ୍କୁ ଗାଁର ଦୁଇ ଯୁବକ ଏକ ଠେଙ୍ଗା ଓ ଇଟାରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଭିଆଇ ଦୁଇ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ 26 ତାରିଖରେ ସୁବଳୟା ଥାନାରେ ଏକ ହତ୍ୟା ମାମଲା ଦାୟର କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାର 12 ଦିନ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଜେନା ଏବଂ ପ୍ରାଣବନ୍ଧୁ ସାହୁଙ୍କୁ କଟକରୁ ଗିରଫ କରିବାରେ ସଫଳ ହୋଇଛି ସୁବଳୟା ପୋଲିସ। ଆଜି ସୁବଳୟା ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ଉଭୟ ଅଭିଯୁକ୍ତଙ୍କୁ ପିତାମହୁଲ ଗାଁକୁ ନେଇ ସିନ୍ ରିକ୍ରିଏସନ୍ କରାଇବା ସହ ଅପରାହ୍ନ 4 ଘଣ୍ଟା ସମୟରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।